ସବୁକିଛି ଯେଉଁ ପ୍ରଦୂଷଣ ହେବାକୁ ଯାଉଛି, ତାର ପ୍ରଦୂଷଣକୁ ରୋକିବା ପାଇଁ ତାର ଏକମାତ୍ର ଆଧାର ହେଉଛି ଗଛ। ଗଛ ନଥିଲେ ଏ ସୃଷ୍ଟି ବଞ୍ଚିବ ନାହିଁ। ତେଣୁ ସୃଷ୍ଟିକୁ ବଞ୍ଚାଇବାକୁ ହେଲେ ଗଛ ନିହାତି ଦରକାର। ଗୁଡ଼ିଆବନ୍ଧ, ଯେଉଁଟାକି ଗୁରୁତୀର୍ଥ, ଗୁରୁଙ୍କର ଜନ୍ମ ଜାଗା, ସେଇଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତତ୍ ସାଙ୍ଗେ ସାଙ୍ଗେ ଯେଉଁଠି ଆମର ଯେଉଁ ଜାଗା, ସରକାର ଜାଗା ହେଉ କି ପ୍ରାଇଭେଟ୍ ଜାଗା ହେଉ, ସେଇଠି ମଧ୍ୟ ଆମେ ଆଜି ବୃକ୍ଷରୋପଣ କରିବା ପାଇଁ ଉଦ୍ୟମ କରିଛୁ। ସଦ୍ଗୁରୁଦେବଙ୍କର ଆଶାକୁ ପୂରଣ କରିବା ଉଦ୍ଦେଶ୍ୟରେ, ବର୍ତ୍ତମାନ ପୃଥିବୀର ଯେଉଁ ପ୍ରଦୂଷଣକୁ ରୋକିବା ଉଦ୍ଦେଶ୍ୟରେ କିଛି ଆମେ ଚେଷ୍ଟା କରି ଏ ମଣିଷ ଜୀବନର ଲକ୍ଷ୍ୟକୁ ପୂରଣ କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଆ ପାଇଁ ପ୍ରୟାସ କରୁଛୁ। ତେଣୁ ଇଏ ହେଉଛି ଆମର ଆଜିର ଯେଉଁ କାର୍ଯ୍ୟକ୍ରମ। ଆସନ୍ତାକାଲି ସଦ୍ଗୁରୁଦେବଙ୍କର 51ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଲାଡ଼ି LD ମିଲ୍ରେ ଆମେ ଆୟୋଜନ କରୁଛୁ। ଦିବସନ ସଂଘ ତରଫରୁ ଏକ ବିରାଟ ସମାଗମ, ପ୍ରାୟ 2500 ଲୋକମାନଙ୍କ ପାଇଁ ଏକ।